ବାଘ ମାମୁଁ ଟିଟି ଲଗେଇଛି। ନାଇଁ, ଥାଉ ଥାଉ, ବଢ଼ିଆ କ୍ୟୁଟ୍ ଦେଖାଯାଉଛି ଟିଟିଟା। ଏ ବାବା, ଗାଲରେ ନଗେଇନି, ମୁଣ୍ଡରେ ନଗେଇଛି। କେତେ ଜାଣୁଛି ମୋ ପୁଅ। ତାକୁ ବାଘକୁ ଟିକିଲି ଲଗାଉଛି ବାଘ ମାମୁଁକୁ ତା ମୁଣ୍ଡରେ। କି ସୁନ୍ଦର ଦେଖାଯାଉଥିଲା, ଗାଲରେ ଲାଗିଥିଲା। ହଁ, ଭାତ ଡାଲି ଟିକେ। ଯେଉଁମାନେ କହୁଛନ୍ତି ପିଲାକୁ ମୋବାଇଲ ଦେଇକି ଖୁଆଇବନି, ମୋବାଇଲ ଦେଲେ ଯେଉଁ ଜିନିଷଟା ଅଧଘଣ୍ଟାରେ ମୋର କାମ ସରୁଛି, ମୁଁ 2 ଘଣ୍ଟା ବସିଲେ ବି ହେବନି। ଗୋଟେ ଥର ଖାଇବା ପାଇଁ ସିଏ ଗୋଟେ 5 ମିନିଟ୍ ସମୟ ନେଉଛି। ନାଇଁ, ମୁଁ ଆଜି ବିନା ମୋବାଇଲରେ ଚେଷ୍ଟା କରୁଛି ଖୁଆଇବାକୁ। ଏଇସବୁ ନାଟକ କରିକି ବୁଲିଲାଣି। ଓହ, ଆଖିରେ ନାକରେ ସବୁରେ ପୂରେଇ ଦେଲାଣି। ରୁମାଲ ଆଣୁଛି, ରହ। ଖାଉଛି, ତା ସହିତ କିଏ ଖାଉଛନ୍ତି? ଇଏ ହେଉଛି ଟାଇଗର ବାବା। ଇଏ କିଏ? ହଁ, ଇଏ କୋକୋ। ସିଏ? ଲାୟନ। ଇଏ କ'ଣ? ଇଏ ଏଇଟା। ଇଏ। ଇଏ। ଇଏ ଇଏ ମାନେ ଇଏ ଖାଉଛି ଭାତ, ଆ ସହିତ ଏମାନେ ଖାଉଛନ୍ତି। ଏତିକି ଜଣ ଖାଉଛନ୍ତି, 1, 2, 3, 4, 5, 7 ଜଣ ପାଇକି ଖାଉଛନ୍ତି ଆ ସହିତ। ହଁ, କ'ଣ ଖାଇବ ଇଏ? ମାନେ ସମସ୍ତଙ୍କୁ ଥରେ ଥରେ ଭାତ ଡାଲି ଖୁଆଇ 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 ଲାଷ୍ଟରେ ଇଏ ସମସ୍ତଙ୍କର ଅଇଁଠା ଖାଉଛି। ମାନେ କ'ଣ, ୟାକେ ପୁଣି ମୋ ପାଖରେ ଲାଗିକି ଏମିତି ବସିବେ, ମୁଁ ସିଏ ବି ଲାଗିଛି। ଆଉ ଭଜାନି। ଏ ଆଜି ତାକୁ ପ୍ଲାନ୍ ପକେଇ ଦେଇଛି, ଯଦି ଭାତ ଡାଲି ନ ଖାଇବୁ ଆଉ ଭଜା ନ ଖାଇବୁ, ପଡ଼ିଶାର ପିଲା ନଣ୍ଡୁ। ର ରୁହ, ହଁ କୁହ। ଏ ବାବା, ଓଭର ଆକ୍ଟିଂ। ପଡ଼ିଶାର ପିଲା ନଣ୍ଡା ହେଇଛି ତ ମୁଁ କହିଛି ଯେ ତୁ ଭାତ ଡାଲି ସେ ଭଜା ଖାଇଲାନି ବୋଲି ତାକୁ ବାଘ ମାମୁଁ ଆସିକି ଚୁଟି କାଟିକି ନେଇଯାଇଛି, ନଣ୍ଡା କରିଦେଇଛି। ତମେ ଯଦି ନ ଖାଇବ ତମକୁ ନଣ୍ଡା କରିଦେବ। ତ ସେ ଭୟରେ ସିଏ ଆଜି ଭଜା ଖାଉଛି, ପ୍ଲସ୍ ତା ସାଙ୍ଗସାଥି ସମସ୍ତଙ୍କୁ ଡାକିକି ଆଣି ଏଠି ବସେଇଛି, ତମେ ସବୁ ଖାଇଦିଅ, ନହେଲେ ବାଘ ମାମୁଁ ତମକୁ ନଣ୍ଡା କରିଦେବ। ଭଜା ଟିକେ ଖାଇଦିଅ, ତୁ ଟିକେ ଖାଇଦେ, ସେ ଖାଇଦିଅ। ମାଉ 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 ମାଉ। ହଁ, ତାକୁ ରହିଗଲା। ଏଲିଫେଣ୍ଟ ନେ, ଏଲିଫେଣ୍ଟ ନେ। ହଁ, ତୁ ତୁରକୁ ଦେଲି, ହାମାକୁ ଦେଲି, ଆକୁ ଦେଲି, ତାକୁ ଦେଲି, ତାକୁ ଦେଲି, ତାକୁ ଦେଲି। ଏବେ ତୁ ଖା। ହଁ, ଦେଇଛି। କୋକୋ ନେ, କୋକୋ ଖା। ହଁ, ଦେଖିପାରିଲେ? ମାନେ ସମସ୍ତେ ଖାଇଲେ ଯାଇକି ଇଏ ଖାଇବ। ଏ ଭଜା ଖାଲି ଭଲ ଲାଗୁଛି। ତା ବାବାକୁ ପତ୍ରକୋବି ଭଜା ବହୁତ ପସନ୍ଦ, ମୋତେ ଜମା ପସନ୍ଦ ନାହିଁ। ତା ବାବାକୁ ଭଲ ଲାଗୁଛି, ସେ ପତ୍ରକୋବି ଖାଉଛି। ଯାହା ତା ବାବାର ପସନ୍ଦ ସେ ସେଇଆ ଖାଇବ। ହଉ, ମୁଁ ଆଣୁଛି ଆଉ।